ରାମଭଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ଓମ ରାମଚନ୍ଦ୍ରାୟ ନମଃ। ଓಂ ଗୁରୁଦେବାୟ ନମଃ। ପିଲାମାନେ, ବର୍ତ୍ତମାନ ଆମେ ସୀତା ବନଗମନର ଅଷ୍ଟମ ଭାଗକୁ ମୁଁ ଦଶମ ପିଲାମାନଙ୍କୁ ସ୍ୱାଗତ କରୁଛି। ଆସ ଆମେ ଦେଖିବା ଅଷ୍ଟମ ଭାଗରେ 20 ନମ୍ବର ଶ୍ଲୋକ। ଦେଖ, 20 ନମ୍ବର ଶ୍ଲୋକରେ ସେ କ'ଣ କହୁଛନ୍ତି ବର୍ତ୍ତମାନ ରାମଚନ୍ଦ୍ର ବା ପତିପରାୟଣା ସୀତା, ସେ କଥା ଆମେ ଟିକେ ଭଲ ରକମ ଦେଖିନେବା। ତାହେଲେ ଦେଖ, କହୁଛନ୍ତି, ସ ଏବଂ ବ୍ରୁବତିଂ ସୀତାଂ ଧର୍ମଜ୍ଞମ ଧର୍ମବତ୍ସଳଃ ନ ନେତୁମ କୁରୁତେ ବୁଦ୍ଧିಂ ବନେ ଦୁଃଖାନି ଚିନ୍ତୟନ୍। ତାହେଲେ ସ ଏବଂ ବ୍ରୁବତିଂ ସୀତାଂ ଧର୍ମଜ୍ଞମ ଧର୍ମବତ୍ସଳଃ ନ ନେତୁମ କୁରୁତେ ବୁଦ୍ଧି ବନେ ଦୁଃଖାନି ଚିନ୍ତୟନ୍। ବର୍ତ୍ତମାନ ରାମଚନ୍ଦ୍ର ହେଲା ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସୀତା ଦେବୀ ଯେତେ ପ୍ରକାର କହିଲେ ମଧ୍ୟ ତାଙ୍କୁ ସେ ବଣକୁ ନେବା ପାଇଁ ଆଦୌ ଇଚ୍ଛା କରୁନାହାନ୍ତି। ହେଲା, ବନ ନ ନେତୁଁ କୁରୁତେ ବୁଦ୍ଧିମ୍। ହେଲା, କାହିଁକି ନା ବନେ ଦୁଃଖାନି ଚିନ୍ତୟନ, ବଣରେ ଯେଉଁ ଦୁଃଖ ଗୁଡ଼ିକ ଅଛି ସେ ଦୁଃଖ ଗୁଡ଼ିକୁ ଚିନ୍ତା କରି ସେ ଆଦୌ ସୀତାଙ୍କୁ ବଣକୁ ନେବା ପାଇଁ ଚାହୁଁନାହାନ୍ତି। ହେଲା, ତାହେଲେ କ'ଣ ହେଲା ନା ଦେଖିନିଅ, ଧର୍ମବତ୍ସଳ ସହ ବନେ ଦୁଃଖାନି ଚିନ୍ତୟନ, ଧର୍ମବତ୍ସଳ ସହ ବନେ ଦୁଃଖାନି ଚିନ୍ତୟନ ଏବଂ ବ୍ରୁବତିଂ ଧର୍ମଜ୍ଞାମ ସୀତାମ। ହେଲା, କ'ଣ କଲେ ନା ଏବଂ ବ୍ରୁବତିଂ, ହେଲା, ଏବଂ ବ୍ରୁବତିଂ ଧର୍ମଜ୍ଞାମ ସୀତାମ, ଧର୍ମଜ୍ଞାମ ସୀତାମ। ବୁଝିଲ ପିଲେ? ବନମ ନେତୁଁ ବୁଦ୍ଧିମି ନ କୁରୁତେ। ବନମ ଯୋଉଟା ବନେ ଅଛି, ନେତୁಂ ବୁଦ୍ଧିମ ନ କୁରୁତେ। ହେଲା, ବୁଝିଲ ପିଲେ? ତାହେଲେ କ'ଣ ହେଇଛି ନା ଆମେ ପୂର୍ବ ଶ୍ଲୋକରେ ପଢ଼ିଥିଲେ ଯେ ସତୀ ସୀତା ରାମଚନ୍ଦ୍ରଙ୍କୁ କହୁଥିଲେ, ହେ ରାମଚନ୍ଦ୍ର, ହେ ସ୍ୱାମୀ, ମୋତେ ଯଦି ଆପଣ ନିଅନ୍ତି କେଉଁଠିକି ନା ବଣକୁ ସାଙ୍ଗରେ ନିଅନ୍ତି, ତାହେଲେ ମୁଁ କେମିତି ସୁଖ ଭୋଗ କରିବି ନା ପିତ୍ରାଳୟରେ ଯେମିତି ବାଲ୍ୟକାଳରେ ମୁଁ ସୁଖ ଭୋଗ କରୁଥିଲି, ଠିକ୍ ସେଇଭଳି ଆପଣଙ୍କ ସହିତ ଯଦି ମୁଁ ବଣକୁ ଯାଏ ତାହେଲେ ମୁଁ ନିଶ୍ଚୟ ସେଇ ପିଲାଦିନର ସୁଖକୁ ହିଁ ଅନୁଭବ କରିବି। ଏହା ହିଁ କହିଥିଲେ। ବର୍ତ୍ତମାନ କିନ୍ତୁ ଜନକ ନନ୍ଦିନୀ ଜାନକୀ ରାମଚନ୍ଦ୍ରଙ୍କ ସହିତ ବନକୁ ଯିବାକୁ ଯେତେ ପ୍ରକାର ଅକାଟ୍ୟ ଯୁକ୍ତି ଉପସ୍ଥାପନ କରିଥିଲେ ମଧ୍ୟ, କଲେ ମଧ୍ୟ, ପୁରୁଷୋତ୍ତମ ସତ୍ୟନିଷ୍ଠ ରାମଚନ୍ଦ୍ର ସୀତାଙ୍କୁ ବଣକୁ ନେବା ପାଇଁ ଆଦୌ ଇଚ୍ଛା କରୁନାହାନ୍ତି। ସେଥିପାଇଁ ବଣର ଦୁଃଖ ଗୁଡ଼ିକ, ବନବାସ କଲେ କେଉଁ କେଉଁ ଦୁଃଖ ସବୁ ଆସେ ତାହା ହିଁ ସୀତାଙ୍କ ଆଗରେ ଉପସ୍ଥାପନ କରୁଛନ୍ତି। ବୁଝିଲ ପିଲେ? ଏବଂ ଯଦି ବି ଆମେ ଦେଖିବା, ଅନ୍ୟ ପକ୍ଷରେ ଯଦି ଦେଖିବା, ସୀତାଙ୍କୁ ଚତୁର୍ଦ୍ଦଶ ବର୍ଷ ପର୍ଯ୍ୟନ୍ତ ନିଜ ସହିତ ଯଦି ବଣକୁ ନିଅନ୍ତି ତାହେଲେ ରାମଚନ୍ଦ୍ରଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯିବ। କାରଣ ସ୍ତ୍ରୀ ଲୋକଟା ଯେତେବେଳେ ସାଙ୍ଗରେ ରହିବ, ଅବଳା ଦୁର୍ବଳା, ସେମାନେ ତ ସବୁବେଳେ ଭୟାଳୁ, ତେଣୁ ତାଙ୍କରି ପିଛା ହିଁ ଅନେକ ସମୟ ବିତେଇ ଦେବେ। ହେଲା, ଏଇ କଥା ଚିନ୍ତା କରି ଧର୍ମଜ୍ଞ, ଧର୍ମଜ୍ଞ କହିଲେ ରାମଚନ୍ଦ୍ର। ହେଲା, ଧର୍ମಂ ଜାନାନ୍ତି ଯହ ଧର୍ମଜ୍ଞ। ଧର୍ମଜ୍ଞ ରାମଚନ୍ଦ୍ର ପତିବ୍ରତା ସୀତାଙ୍କୁ ବନକୁ ନେବା ପାଇଁ ଆଦୌ ଇଚ୍ଛା କରୁନାହାନ୍ତି। ହେଲା, ବୁଝିପାରିଲ? ତାହେଲେ କ'ଣ ହେଲା ନା ଧର୍ମବତ୍ସଳ ପ୍ରଭୁ ରାମଚନ୍ଦ୍ର କୋମଳାଙ୍ଗୀ ସୀତାଙ୍କୁ ବନକୁ ନେବା ପାଇଁ ଆଦୌ ଇଚ୍ଛା ନ କରିବାରୁ ତାଙ୍କୁ କ'ଣ କରୁଛନ୍ତି ନା ବନ ମଧ୍ୟରେ ଥିବା ଯେତେ ଗୁଡ଼ିଏ ଦୁଃଖ କଷ୍ଟ ତାହା ହିଁ ଜଣାଇ ଦେଉଛନ୍ତି। ବୁଝିଲ ପିଲେ? ତାହେଲେ କ'ଣ ହେଲା ନା ସହ ଏବଂ ବ୍ରୁବନ୍ତି, ସେଇ ରାମଚନ୍ଦ୍ର ଏଇଭଳି ହିଁ କଥା କହୁଛନ୍ତି। ହେଲା, ଧର୍ମଜ୍ଞାମ, ଧର୍ମಂ ଜାନାନ୍ତି ଯା ଧର୍ମଜ୍ଞା, ସୀତାଙ୍କୁ କହୁଛନ୍ତି ବଣର ଦୁଃଖ ଗୁଡ଼ିକ କ'ଣ କ'ଣ। ହେଲା, ତାହେଲେ ଦେଖିବା 21 ନମ୍ବରରେ ବଣର ଦୁଃଖ ଗୁଡ଼ିକ କ'ଣ କ'ଣ ଆସୁଛି। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟମ ତ୍ୱୟା ବଳେ, ବନେ ଦୋଷା ହି ବହବହ ବସତ ସ୍ଥାନ ନିବୋଧ ମେ। ସୀତେ ଯଥା ତ୍ୱାଂ ବକ୍ଷ୍ୟାମି ତଥା କାର୍ଯ୍ୟମ ତ୍ୱୟା ବଳେ, ବନେ ଦୋଷା ହି ବହବହ ବସତ ସ୍ଥାନ ନିବୋଧ ମେ। ପିଲାମାନେ, ବର୍ତ୍ତମାନ ଟିକେ ଅନ୍ୟ ଦେଖିଦିଅ। ହେ ସୀତେ, କ'ଣ କହୁଛନ୍ତି? ହେ ସୀତେ, ତ୍ୱାମ ଯଥା ବକ୍ଷ୍ୟାମି, ତ୍ୱାಂ ଯଥା ବକ୍ଷ୍ୟାମି, ମୁଁ ତୁମକୁ ଯାହା କହୁଛି, ହେଲା, ତ୍ୱୟା ତଥା କାର୍ଯ୍ୟମ, ତ୍ୱୟା ତଥା କାର୍ଯ୍ୟମ ହେଲା କୁରୁ। ହେ ଅବଳେ, ଏଠି ଅବଳେ ଦେଖ, ତ୍ୱୟା, ତ୍ୱୟା ବଳେ ଲେଖା ହେଇଛି। ହେଲା, ତେଣୁ କ'ଣ ହେଇଛି ନା ତ୍ୱୟା ଯୁକ୍ତ ଅବଳେ ହେଇଛି ତ୍ୱୟା ବଳେ। ହେଲା, ତାପରେ କ'ଣ ନା ବନେ ବସତଃ ମେ, ବନେ ବସତଃ, ହେଲା, ବସତ ସ୍ଥାନ ଲେଖା ହେଇଛି ପିଲେ। ଏଠି ସନ୍ଧି ବିଚ୍ଛେଦ ଦେଖେଇ ନିଅ, ସଟାକୁ ଆମେ ବିସର୍ଗ କରିଦେବା। ହେଲା, ବସତଃ ଯୁକ୍ତ ସ୍ଥାନ, ବସତ ସ୍ଥାନ ହେଇଯିବ। ହେଲା, ମେ ଦେଖୁଛ ପିଲେ, ମମ ମେ ଷଷ୍ଠୀ ବିଭକ୍ତିରେ ହେଇଛି। ହେଲା, କ'ଣ ହେଇଛି? ମେ ବହବହ ଦୋଷାହା ସନ୍ତେ ତାନ ନିବୋଧ। ହେଲା, ବୁଝିପାରିଲ? କ'ଣ କହିଲେ ନା ବହବହ ଦୋଷାହା, ବହବହ ଦୋଷାହା ହେଲା ସନ୍ତି। ହେଲା, କ'ଣ କହିଲେ? ବହବହ ଦୋଷାହା ସନ୍ତି କୋଉଠି ନା ବଣରେ, ତାନ ନିବୋଧ। ହେଲା, ତାନ ନିବୋଧ, ତାକୁ ହିଁ ବୁଝ। ବଣରେ କେତେ କେତେ ଦୋଷ ସବୁ ଅଛି, କେମିତି ଆମେ ସେଠି ଚଳିପାରିବା, ତୁମକୁ ନେଇକିରି ତୁମେ କିପରି ବଣରେ ଚଳିପାରିବ, ସେଇ କଥା ହିଁ ଦେଖ। ତାହେଲେ କ'ଣ କହିଲେ ନା ହେ ସୀତେ ତ୍ୱାଂ ଯଥା ବକ୍ଷ୍ୟାମି, ହେ ସୀତେ ମୁଁ ତୁମକୁ ଯାହା କହୁଛି, ତୁୟା ତଥା କାର୍ଯ୍ୟମ, ତୁମେ ତାହା ହିଁ କର, ତୁମେ ସେଇ କାର୍ଯ୍ୟ ହିଁ କର। କାରଣ ଅର୍ଥାତ୍ ରାମଚନ୍ଦ୍ର କ'ଣ କହୁଛନ୍ତି ସୀତାଙ୍କୁ କରିବା ପାଇଁ ଯେ ତୁମେ ଏଇଠାରେ ରୁହ, ହେଲା, ଏହି ରାଜପ୍ରାସାଦରେ ରୁହ, ମୁଁ 14 ବର୍ଷ ବନବାସ ଯାଉଛି, ପିତୃ ସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଉଛି। ହେଲା, ତାପରେ 14 ବର୍ଷ ପରେ ମୁଁ ନିଶ୍ଚୟ ଫେରିବି। ଆଉ ତୁମେ ଭରତ ଏ ଅଯୋଧ୍ୟାର ରାଜା ନୁହେଁ, ଆମର କ'ଣ ଖାଲି ଅଯୋଧ୍ୟାର ରାଜା ନୁହେଁ, ବରଂ ଆମ ବଂଶର ରାଜା ବା ଆମ ବଂଶର ଗୌରବ। ତେଣୁ ସେ ସାନ ଭାବିକିରି ତା ପ୍ରତି କେବେ ଅପ୍ରିୟ କାର୍ଯ୍ୟ ପ୍ରଦର୍ଶନ କରିବ ନାହିଁ। ସେ କଥାରେ ହଉ ବା ବ୍ୟବହାରରେ ହଉ ବା ଚାଲିଚଳଣିରେ ହଉ, କେବେ ବି ଯେମିତି ମାନେ ଭରତର ଅନିଷ୍ଟ ହେଲା ଭଳି କିଛି ବି ଚିନ୍ତା କରିବ ନାହିଁ। ଏଇ କଥା ହିଁ ରାମଚନ୍ଦ୍ର କହୁଥିଲେ। ତେଣୁ ସେଇ କଥା ଏବେ ବି କହୁଛନ୍ତି ଯେ ହେ ସୀତେ, ମୁଁ ଯାହା କହୁଛି ତୁମେ ତାହା ହିଁ କର। ହେଲା, ତାହା ହିଁ ତୁମେ କର। କିନ୍ତୁ କାହିଁକି ନା ବଣରେ ବହୁତ ଗୁଡ଼ିଏ ଦୋଷ ଅଛି, ଯାହାକି ତୁମେ ଯେହେତୁ ଅବଳା ଦୁର୍ବଳା, ତେଣୁ ଅବଳା କହିଲେ ଦୁର୍ବଳା ସ୍ତ୍ରୀ ଲୋକମାନଙ୍କୁ ସମ୍ବୋଧନ କରାଯାଇଥାଏ। ଯେହେତୁ କୋମଳାଙ୍ଗୀ, ତେଣୁ ବଣରେ ଯେଉଁ ଦୁଃଖ ଗୁଡ଼ିକ ଅଛି ତାକୁ ସହ୍ୟ କରିବା ପାଇଁ ସେ ସମର୍ଥ ହେଇପାରିବେ ନାହିଁ। ସେଥିପାଇଁ ତାଙ୍କୁ ସେ କହୁଛନ୍ତି ଅବଳା ବୋଲିକିରି ମଧ୍ୟ ସମ୍ବୋଧନ କରିଛନ୍ତି କିଏ? ରାମଚନ୍ଦ୍ର। ହେଲା, ତେଣୁ ତାପର ଶ୍ଲୋକକୁ ଦେଖ, 22 ନମ୍ବରରେ କ'ଣ ଦେଲେ? କ'ଣ ସେ ବନରେ ଦୋଷ ଗୁଡ଼ିକ ଅଛି ତାହା ହିଁ 22 ନମ୍ବରରେ ଟିକେ ବର୍ଣ୍ଣନା କରାଯାଉଛି। ପିଲାଏ, ଏଠି ମଧ୍ୟ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସେ, କେ କେ ଦୋଷାହା ସନ୍ତି ବନେ, କେ କେ ଦୋଷାହା ସନ୍ତି, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସେ। ତେଣୁ ତୁମେ ତାକୁ ଭଲ ରକମ ଟିକେ ଦେଖିନେବ। ହେଲା, 22 ନମ୍ବରରେ କହିଲେ, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖ ଅତଃ ବନମ୍। ସୁପ୍ୟତେ ପର୍ଣ୍ଣଶଯ୍ୟାସୁ ସ୍ୱୟଂ ଭଗ୍ନାସୁ ଭୂତଳେ ରାତ୍ରିଷୁ ଶ୍ରମଖିନ୍ନେନ ତସ୍ମାତ୍ ଦୁଃଖମ ଅତଃ ବନମ୍। ହେ ସୀତେ, କ'ଣ କରିବା ପାଇଁ ପଡ଼ିବ, କି କଷ୍ଟ ଅଛି ତାହା ଟିକେ ମନ ଧ୍ୟାନ ଦେଇ ଶୁଣ। ଆଉ କ'ଣ କ'ଣ ସବୁ ଦୋଷ ଅଛି ବଣରେ? କ'ଣ ରହିଲା ନା ଶ୍ରମ ଖିନ୍ନେନ ରାତ୍ରିଷୁ ଭୂତଳେ, ଶ୍ରମ ଖିନ୍ନେନ ହେଲା ରାତ୍ରିଷୁ ଭୂତଳେ, ହେଲା ମାନେ ଶ୍ରମ, ଅତ୍ୟଧିକ ଶ୍ରମ ହେତୁ। ଅର୍ଥାତ୍ ଶ୍ରମ ଏଠି କ'ଣ ପିଲେ ନା ଯେତେବେଳେ ଆମର ତ ଏଠି ରାଜପ୍ରାସାଦ ନାହିଁ ବା ଘର ହେଇନି, ଆମେ ଘୁମରେ ଚାଉଳ ଅଛି ବା ହାଣ୍ଡିରେ ଭାତ ଅଛି, ଆମେ କେମିତି ନା କେମିତି ଖାଇଦେବା। ତେଣୁ ବଣରେ ତ ଆମେ କୌଣସି ଗଛଟିଏ ଲଗେଇନା ଯେ ଆମେ ଏଇ ଜାଗାରେ ଏଇ ଫଳଟିଏ ମିଳିବ, ଆମେ ଯାଇକରି ତୋଳି ଆଣିବା। ଆମ ବାଡ଼ି ବଗିଚାରେ ଯେମିତି ଲଗେଇଛେ, ଘରେ ବସିକିରି ବି କହିଦେଲେ ପିଲାମାନଙ୍କୁ ବା ଯଦି ଚାକର ବାକର ଥାଆନ୍ତି ତାଙ୍କୁ କହିଦେବା, ଗଲୁ ଏଇଠୁ ଆମ୍ବ ଗୋଟା ଆଣିବୁ, ଏଇଠୁ ପିଜୁଳି ଦୁଇଟା ଆଣିବୁ। ଆମେ କହିଦେଉଛେ ଯେମିତି ସବୁ ବାଡ଼ି ବଗିଚାରେ ଲଗେଇଛେ, ସେ ଯାଇକି ନେଇ ଆସୁଛି। ବଣରେ ତ ସେମିତି ନାହିଁ। ତେଣୁ କ'ଣ କରିବା ପାଇଁ ପଡ଼ିବ ନା ଖାଦ୍ୟ ଅନ୍ୱେଷଣ ପାଇଁ ଏଣେ ତେଣେ ବୁଲିବା ପାଇଁ ପଡ଼ିବ। ହେଲା, ଖାଦ୍ୟ ତ ସଂଗ୍ରହ କରିବା ନା ନାହିଁ, କଲା ପରେ ଯାଇ ଖାଇବା। ତେଣୁ ନିର୍ଦ୍ଦିଷ୍ଟ ଜାଗାରେ ଯେ ଫଳମୂଳ ଅଛି ତାହା ତ କହିହେବ ନାହିଁ। ତେଣୁ ସେଇ ଯେଉଁ କଣ୍ଟା ଝଣ୍ଟା ପାହାଡ଼ ପର୍ବତ ଆଉ ଦୁର୍ଗମ ଅଞ୍ଚଳ, ତା ଭିତରେ ବୁଲି ବୁଲି ଖାଦ୍ୟ ଅନ୍ୱେଷଣ କରୁ କରୁ ଯେଉଁ ଶ୍ରମ ହୁଏ, ସେ ଶ୍ରମକୁ ରାତ୍ରିଟା କାହିଁକି ହେଇଛି ପିଲା ଜାଣିଛ? ରାତ୍ରି ହେଇଛି ଶ୍ରମକୁ ଲାଘବ କରିବା ପାଇଁ। ହେଲା, କିନ୍ତୁ ସେଠି ଯେତେବେଳେ ରାତି ଦିନ ଭରି ଖାଦ୍ୟ ଅନ୍ୱେଷଣରେ ଏଣେ ତେଣେ ବୁଲି ବୁଲି ଖାଦ୍ୟ ଖୋଜୁ ଖୋଜୁ ମିଳିପାରେ, ନ ମିଳି ବି ପାରେ। ଖାଦ୍ୟ ଖୋଜୁ ଖୋଜୁ ଖାଦ୍ୟ ବି ମିଳିପାରେ, ନ ମିଳି ବି ପାରେ। ସେମିତି ଆମେ କହିପାରିବା ନାହିଁ କେଉଁ ଅଞ୍ଚଳରେ ଖାଦ୍ୟ ଅଛି କି ନାହିଁ। ତେଣୁ କ'ଣ ହେବ ନା ସେ ଯେଉଁ ଦିନକର ଯେଉଁ ଶ୍ରମ ହେବ ତାକୁ ଲାଘବ କରିବା ପାଇଁ ଆମେ ରାତ୍ରିଟିଏ ହେଇଛେ, ରାତିରେ ଟିକେ ବିଶ୍ରାମ ନେଇଥାନ୍ତେ, କିନ୍ତୁ ତାହା ସମ୍ଭବ ହେଇପାରିବ ନାହିଁ। କେମିତି ନା ସେଇ ଯେଉଁ ଶ୍ରମ କରିକିରି ଆସିବା, ତାପରେ କେଉଁଠି ଶୟନ କରିବା ପିଲାଏ? ହଁ, ଭୂତଳେ। ହେଲା, ଭୂତଳେ ସ୍ୱୟଂ ଭଗ୍ନାସୁ ଭୂତଳେ। ହେଲା, କେଉଁଠି ଶୟନ କରିବ ନା ମାନେ ଭାଙ୍ଗ ସୃଷ୍ଟି ହେଇଥିବ, ଅର୍ଥାତ ପ୍ରାକୃତିକ ଉପାୟରେ ଯେଉଁ ଭାଙ୍ଗଟିଏ ହେଇଥାଏ, ହେଲା, ସେଇ ଭାଙ୍ଗ ତଳେ କ'ଣ ହେଇଥିବ ନା ଆମର ଶୟନ କରିବା ପାଇଁ ପଡ଼ିବ। ଭାଙ୍ଗ କହିଲେ କ'ଣ? ଆବଡ଼ା ଖାବଡ଼ା ବନ୍ଧୁର। ହେଲା, ବନ ପ୍ରଦେଶ ଯେଉଁ ବନ୍ଧୁର ହେଇଥିବ ସେଇଠି ହିଁ ଆମକୁ ଶୟନ କରିବା ପାଇଁ ପଡ଼ିବ। ହେଲା, କେମିତି ନା ପର୍ଣ୍ଣଶଯ୍ୟାସୁ। ହେଲା, ପର୍ଣ୍ଣଶଯ୍ୟାରେ ମଧ୍ୟ ଆମକୁ ଶୟନ କରିବା ପାଇଁ ପଡ଼ିବ। ପର୍ଣ୍ଣଶଯ୍ୟା କହିଲେ ପିଲା କ'ଣ କହିଲେ? ପର୍ଣ୍ଣ କହିଲେ ପତ୍ର। ହେଲା, ପର୍ଣ୍ଣ କହିଲେ କ'ଣ ନା ପତ୍ର। ପତ୍ରରେ ବିଛଣା ବିଛେଇ, ହେଲା, ଗଛରୁ ପଡ଼ିଥିବା ପତ୍ରକୁ ବିଛଣା ବିଛେଇ, ହେଲା, ସୁପ୍ୟତେ ପର୍ଣ୍ଣଶଯ୍ୟାସୁ। ହେଲା, କେଉଁଠି ଶୋଇବ ତାହେଲେ? ନା ବିଛଣା, ଯେଉଁ ଦିନକର ଯେଉଁ ଶ୍ରମ ହେଇଥିବ, ସେ ଶ୍ରମକୁ ଲାଘବ କରିବା ପାଇଁ ବନ୍ଧୁର ସ୍ଥାନରେ, ଅର୍ଥାତ୍ ଆବଡ଼ା ଖାବଡ଼ା ଭୂମି ଉପରେ ଗଛରୁ ଝଡ଼ିଥିବା ପତ୍ର ଗୁଡ଼ିକୁ ବିଛେଇକିରି କ'ଣ କରିବା ପାଇଁ ପଡ଼ିବ? ସ୍ୱୟଂ ଭଗ୍ନାସୁ ଭୂତଳେ କହିଲେ ଆପେ ଆପେ ଯେଉଁଟା ବନ୍ଧୁର ହେଇଯାଇଛି, ତାରି ଉପରେ ଶୁଖିଲା ପତ୍ର ପକାଇ ସେ ଦିନକର ଶ୍ରମକୁ ଲାଘବ କରିବା ପାଇଁ ପଡ଼ିବ, ଶୋଇବା ପାଇଁ ପଡ଼ିବ, ଶୟନ କରିବା ପାଇଁ ପଡ଼ିବ। ନା ସେଠି ଆଉ ରାଜ ଉଆସ ଅଛି, ନା ଗଜଦନ୍ତ ପଲଙ୍କ ଅଛି, ନା ସେଠି କିଛି ଗଦି ଫଦିର ବ୍ୟବସ୍ଥା ଅଛି। ତେଣୁ ପାରିବ ତ? କେତେ ଦୁଃଖ। ତେଣୁ କହୁଛନ୍ତି ତସ୍ମାତ୍, ଏହି କାରଣରୁ, ଦୁଃଖମ ଅତଃ ବନମ, ଏ ବଣ ଗୁଡ଼ିକ ବନବାସ ଏଇଭଳି ମଧ୍ୟ ଦୁଃଖମୟ ହେଲା। କ'ଣ କହିଲେ? ଅତଃ, ଅତଃ ହେଲା, ଅତଃ ତସ୍ମାତ ବନମ ଦୁଃଖମତଃ ଦୁଃଖମ ହେଲା। ତାହେଲେ ଅତଃ ତସ୍ମାତ୍ ବନମ ଦୁଃଖ, ଏହା ହିଁ ହେଉଛି ବଣର ଦୁଃଖ। କ'ଣ ହେଲା ନା ଦିନକର କାର୍ଯ୍ୟ ଯେଉଁ ଆମେ କ'ଣ କରିଥାଉ ନା ଖାଦ୍ୟ ସଂଗ୍ରହ କରିବା ପାଇଁ, ଖାଦ୍ୟ ଅନ୍ୱେଷଣ କରିବା ପାଇଁ ଏଣେ ତେଣେ ବୁଲି ବୁଲି ଯେଉଁ ଶ୍ରମ ହେଇଥାଏ, ସେ ଶ୍ରମକୁ ଲାଘବ କରିବା ପାଇଁ ରାତ୍ରିରେ ଯେତେବେଳେ ଆମେ ଯିବା, ସେଠି ଆଉ ଆମର ରାଜ ଉଆସ ନାହିଁ କିମ୍ବା ଗଜଦନ୍ତ ପଲଙ୍କ ନାହିଁ, ଆରାମସେ ଆମେ ରାତ୍ରିଟାକୁ ଯାପନ କରିବା, ତାହା ସମ୍ଭବ ନୁହେଁ। ସେ ସ୍ୱୟଂ ଭଗ୍ନାସୁ ଭୂତଳେ, ଆପେ ଆପେ ବନ୍ଧୁର ହେଇଥିବା ଖାଲ ଢିପ ମଧ୍ୟରେ ଆମକୁ ଶୁଖିଲା ପତ୍ର, ଗଛରୁ ଝଡ଼ିଥିବା ଶୁଖିଲା ପତ୍ର ବିଛେଇକିରି ଆମକୁ କ'ଣ କରିବା ପାଇଁ ପଡ଼ିବ ନା ରାତ୍ରି ଯାପନ କରିବା ପାଇଁ ପଡ଼ିବ। ହେଲା। ତେଣୁ ପିଲାମାନେ, ଏହା ହିଁ ଥିଲା 22 ନମ୍ବର ଶ୍ଲୋକର ଅର୍ଥ ହେଲା। କିନ୍ତୁ ଏହି ପରାମର୍ଶରେ ମଧ୍ୟ ରାମଚନ୍ଦ୍ର ସୀତାଙ୍କୁ ଦେଇ, ଏଇଭଳି ପରାମର୍ଶ ରାମଚନ୍ଦ୍ର ସୀତାଙ୍କୁ ଦେଇ ଅନେକ ଚେଷ୍ଟା କରିଛନ୍ତି ସୀତାଙ୍କର ମନ ପରିବର୍ତ୍ତନ କରିବା ପାଇଁ ବା ବନବାସ ନ ଯିବା ପାଇଁ ଅନେକ ଚେଷ୍ଟା କରିଛନ୍ତି। ତାପରେ ଶ୍ଲୋକରେ ଦେଖିବା, ପ୍ରକୃତରେ ସୀତା ଏଇସବୁ କଥା ଶୁଣିବା ପରେ ପରିବର୍ତ୍ତନ ହେଲେ ନା ଆଉ କିଛି କହିଲେ। ତାହେଲେ ପିଲାଏ, ଆମେ ଟିକେ ସନ୍ଧି ପାଖକୁ ପଳେଇ ଆସ। ସନ୍ଧିରେ କ'ଣ ଦେଲା? ସନ୍ଧି, ସମାସ ଆଉ କାରକ, ପ୍ରକୃତି ପ୍ରତ୍ୟୟ, ଏଗୁଡ଼ିକୁ ଟିକେ ନଜର ପକାଇ ଦିଅ। କ'ଣ ଦେଲା ଦେଖ। ହେଲା, ସନ୍ଧିରେ କ'ଣ ଦେଲା ନା ଦଉଛି ତୋୟା ବଳେ। ମୁଁ ତୁମକୁ କହିଛି, ହେଲା, କ'ଣ ହେବ? ତୋୟା ଯୁକ୍ତ ଅବଳେ, ତୋୟା ବଳେ। ଦୋଷାହି ଦୋଷା, ଦୋଷାହା ଯୁକ୍ତ ହି, ଦୋଷାହି। ବସତସ୍ଥାନ, ବସତଃ ଯୁକ୍ତ ତାନ। ହେଲା, ବସତଃ ଯୁକ୍ତ ତାନ ହେଲା। ତାପରେ ଦେଖ ଆଉ କ'ଣ ଦେଲା। ହଁ, ଦୁଃଖମ ଅତଃ ବନମ ନାଇଁ, ଦୁଃଖମ ଅତଃ ବନମ ଅର୍ଥାତ୍ କ'ଣ ଦେଲା? ଦୁଃଖ, ଦୁଃଖମ ଯୁକ୍ତ ଅତଃ ଯୁକ୍ତ ବନମ ହେଲା। ତାପରେ ସମାସ ପାଖକୁ ଟିକେ ଆସ ପିଲା, ଦେଖିବା ସମାସ କ'ଣ ଦେଲା। ସମାସ ଦେଖ, ସମାସରେ ଦେଲା ଯେ ଧର୍ମଜ୍ଞ, ଧର୍ମମ ଜାନାନ୍ତି ଯା, ସେ ହେଉଛି ଧର୍ମଜ୍ଞ କହୁଥିଲି। ହେଲା, ଏଇଟା କେଉଁ ସମାସ ନା ଉପପଦ ତତ୍ପୁରୁଷ ସମାସ। ତମେ ସ୍କ୍ରିନ୍ ଉପରେ ମଧ୍ୟ ଟିକେ ଦେଖିନିଅ। ଧର୍ମବତ୍ସଳ, ଧର୍ମେ ବତ୍ସଳ, ଧର୍ମବତ୍ସଳ, ସପ୍ତମୀ ତତ୍ପୁରୁଷ ସମାସ ହେଲା। ଏବଂ ତାପରେ କ'ଣ ଦେଲା ପିଲାଏ? ହଁ, କହିଲ ଅବଳା ନାଇଁ, ଅବଳା କ'ଣ ନା ନାସ୍ତି ବଳମ ଯସ୍ୟାହା ସା ଅବଳା। ବୁଝିପାରିଲ? ଅବଳେ ଯେଉଁ ସମ୍ବୋଧନ କରିଛନ୍ତି, ଅବଳା ଦୁର୍ବଳା ମୁଁ ତୁମକୁ କହୁଥିଲି।
ତେଣୁ ଅବଳା କ'ଣ ହେଲା? ନାସ୍ତି ବଳମ ଯସ୍ୟାହା ସା ଅବଳା। ଏଟା ହେଉଛି କେଉଁ ସମାସ? ବହୁବ୍ରୀହି ସମାସ ନାଇଁ? ହଉ, ତାପରେ ଦେଖ ପର୍ଣ୍ଣଶଯ୍ୟାସୁ ହେଲା। ପର୍ଣ୍ଣ ମାନେ ହେଲା ପତ୍ର ହେଲା। ପର୍ଣ୍ଣାନାମ ଶଯ୍ୟା, ପର୍ଣ୍ଣଶଯ୍ୟା ହେଲା ମାନେ ପତ୍ର ଗୁଡ଼ିକର ଶଯ୍ୟା। ବୁଝିପାରିଲ? ତାହେଲେ ଏଠି କ'ଣ ହେବ ସମାସ? ହଁ, ଷଷ୍ଠୀ ତତ୍ପୁରୁଷ ହେବ ନାଇଁ? ଆଚ୍ଛା, ଠିକ ଅଛି। ତାହେଲେ ଭୂତଳେ କହିଲ ପିଲାଏ, ଭୂତଳେ କ'ଣ ହେବ? ହଁ, ଭୁବହ ତଳମ ତସ୍ମିନି ହେଲା। ଭୁବହ ତଳମ ତସ୍ମିନି ହେଲା। କେଉଁ ସମାସ ତାହେଲେ? ଷଷ୍ଠୀ ତତ୍ପୁରୁଷ। ଠିକ ଅଛି। ତାପରେ ଶ୍ରମ ଖିନ୍ନେନ କ'ଣ ହେବ ପିଲେ? ହଁ, ଶ୍ରମେଣ ଖିନ୍ନ, ଶ୍ରମ ଖିନ୍ନ ତେନ ଶ୍ରମ ଖିନେନ ହେଲା। ତେନ ଶ୍ରମ ଖିନେନ ହେଲା। ତାମାନେ ତୃତୀୟା ତତ୍ପୁରୁଷ ସମାସ ନାଇଁ ପିଲେ? ତାହେଲେ ଆମେ ଟିକେ କାରକ ବିଭକ୍ତି ପର୍ଯ୍ୟନ୍ତ ଯିବା। ସକାରଣ ବିଭକ୍ତି କ'ଣ କହୁଛେ ଆମେ ଦେଖିବା। ଦେଖିଲ ପିଲେ, ସୀତାମ, ସୀତାମ କ'ଣ ହବ? ହଁ, କର୍ମଣି ଦ୍ୱିତୀୟା ନାଇଁ? ତାହେଲେ ବୁଦ୍ଧି ଦୁଃଖାନି ଇଏ ମଧ୍ୟ କ'ଣ ହବ କହିଲ ପିଲେ? ହଁ, କର୍ମଣି ଦ୍ୱିତୀୟା ନାଇଁ? ଆଚ୍ଛା, ତାପରେ ବନେ କ'ଣ ହବ? ହଁ, ଏଟାକୁ ତ ତୁମେ ପୂର୍ବରୁ ଜାଣିଛ ନାଇଁ? ଅଧିକରଣେ ସପ୍ତମୀ ହେବ ନାଇଁ? ଠିକ ଅଛି। ତାପରେ କହିଲେ ଶୀତେ ଆଉ ଅବଳେ ଇଏ କ'ଣ ହେବ କାରକରେ ପିଲେ? ହଁ, ସମ୍ବୋଧନରେ ପ୍ରଥମା ନାଇଁ? ହଉ, ତାପରେ କହିଲ ତ୍ୱାମ ତାନ କ'ଣ ହେବ? ହଁ, କର୍ମଣି ଦ୍ୱିତୀୟା ହେଲା। ଆଚ୍ଛା, ମେ କ'ଣ ହେବ? ମମ ମେ ସମ୍ବନ୍ଧେ ଷଷ୍ଠୀ ନାଇଁ? ନା, ଏଠି ଶେଷ ଷଷ୍ଠୀ କର ହେଲା। ଆଚ୍ଛା, ତାପରେ ପର୍ଣ୍ଣଶଯ୍ୟାସୁ ରାତ୍ରିସୁ ଭୂତଳେ କ'ଣ ହେବ କହିଲ? ହଁ, ଅଧିକରଣେ ସପ୍ତମୀ। ତାହେଲେ ଶ୍ରମ ଖିନ୍ନେନ କ'ଣ ହେବ? ଅନୁକ୍ତ କର୍ତ୍ତରୀ ତୃତୀୟା ନାଇଁ? ଆଚ୍ଛା, କ'ଣ ହେଲା? ଶ୍ରମ ଖିନ୍ନେନ ଅନୁକ୍ତ କର୍ତ୍ତରୀ ତୃତୀୟା, ଆଉ ଗୋଟେ ତସ୍ମାତ୍ ହେଲା। ଶ୍ରମ ଖିନ୍ନେନ ତସ୍ମାତ୍ କରିଦେବା ଯଦି, ତାହେଲେ ତାକୁ ମଧ୍ୟ ପଞ୍ଚମୀ କରିପାରିବା ହେଲା। ଆଚ୍ଛା, ତାପରେ ଟିକେ ପିଲାଏ ପ୍ରକୃତି ପ୍ରତ୍ୟୟ ଦେଖିଲ। ପ୍ରକୃତି ପ୍ରତ୍ୟୟ କ'ଣ ଦେଲା? କ'ଣ ଦେଲା ପ୍ରକୃତି ପ୍ରତ୍ୟୟ? କ'ଣ ଦେଲା ନା ଦେଖ, ବସତଃ ଦେଖୁଛ? ବସତଃ କ'ଣ ହବ? ବସ ଯୁକ୍ତ ତ ପ୍ରତ୍ୟୟ ନାଇଁ? ବସ ଯୁକ୍ତ ତ ପ୍ରତ୍ୟୟ ଦେଖୁଛ ନା ନାଇଁ? ଆଚ୍ଛା, ତାପରେ କୁହ ଭଗ୍ନା, ଭଗ୍ନାସୁ ଭୂତଳେ ଅଛି ନା? ଭଗ୍ନାର କ'ଣ ହବ? ହଁ, ଭନଜ ଯୁକ୍ତ ତ ଯୁକ୍ତ ତାପରୁ ଆ ଆସିଛି। ଭଗ୍ନାସୁ ଭୂତଳେ ହେଲା। ଦେଖୁଛ ପିଲେ? ହଁ, ତାପରେ କୁହ ଯେ ଖିନ୍ନ କ'ଣ ହବ? ଖିନ୍ନ କିଏ କହିବ? ହଁ, ଖିଦି ଯୁକ୍ତ ତ ପ୍ରତ୍ୟୟ ନାଇଁ? ଖିଦି ଯୁକ୍ତ ତ ପ୍ରତ୍ୟୟ। ପିଲାମାନେ, ଏହା ହିଁ ଥିଲା ଆମର ଏଇ ଅଷ୍ଟମ ଭାଗର ସୀତା ବନଗମନ ଅଷ୍ଟମ ଭାଗର ଥିଲା ଭିଡ଼ିଓଟିଏ। ତେଣୁ ପିଲାମାନେ, ପୁଣି ପୁରୁଣା କଥା କହିବି ଯେ ଯେଉଁମାନେ ସବସ୍କ୍ରାଇବ୍ ନ କରିଛ, ଯେଉଁମାନେ କରିଛ କେବେ ତା ଦେହରେ ହାତ ଆଉ ମାରିବ ନାହିଁ। ଯେଉଁମାନେ ସବସ୍କ୍ରାଇବ୍ ଏପର୍ଯ୍ୟନ୍ତ କରିନାହ, କେବଳ ଭିଡ଼ିଓ ଦେଖୁଛ, ସେମାନେ ଟିକେ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ। ସେଥିରେ ଯଦି ଅପସନ୍ ଦେଖାଉଛି, ତାହେଲେ ଅଲ୍ଟାକୁ ମଧ୍ୟ କ୍ଲିକ୍ କର। ଆଉ ଯେଉଁମାନେ ଆମ ଭିଡ଼ିଓକୁ ଆଜି ନୂଆ ଦେଖୁଛନ୍ତି, ମୋର ତ ବିଶ୍ୱାସ ଅଛି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିବ। ଆଉ ଭଲ ଲାଗିଲେ ତୁମେ ମଧ୍ୟ କ'ଣ କର ନା ଲାଇକ୍ ଟିକେ କର, ଆଉ ଅନ୍ୟମାନଙ୍କ ପାଇଁ ସେୟାର କର ଏବଂ ସବସ୍କ୍ରାଇବ୍ କର। ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅ ଏବଂ ସେଥିରେ ଯେଉଁ ଅପସନ୍ ଆସୁଛି ହେଲା କ'ଣ, ଅଲ୍ ଭିଡ଼ିଓ ଅଲ୍ ନୋଟିଫିକେସନ୍, ତାକୁ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ପରବର୍ତ୍ତୀ ଭିଡ଼ିଓ ପ୍ରସ୍ତୁତି ହେବା ମାତ୍ରେ ତୁମମାନଙ୍କ ପାଖରେ ଆପେ ଆପେ ପହଞ୍ଚିଯିବ। ରଖୁଛି ପିଲାଏ, ଧନ୍ୟବାଦ।